ପୁରୀ-ରାଉରକେଲା ଭିତରେ ଚାଲିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପୁରୀରୁ ବାହାରି ରାଉରକେଲାରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ। ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏହି ଟ୍ରେନ୍ରେ ଯାତ୍ରା ଆରାମଦାୟକ ହେବା ସହିତ ଯାତ୍ରାର ସମୟ ବହୁତ କମିଯିବ ବୋଲି କୁହାଯାଉଛି। ଆଜି ଟ୍ରେନ୍ଟି ରାଉରକେଲା ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍ ଦେଖିବାକୁ ଷ୍ଟେସନରେ ଲୋକମାନଙ୍କର ଭିଡ଼ ବି ନଜରକୁ ଆସିଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ଦେଖିନିଅନ୍ତୁ।
ପୁରୀରୁ ସିଧାସଳଖ ଭାବରେ ରାଉରକେଲା ଆସି ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ। ରାଉରକେଲାରେ ପ୍ରଥମ ଥର ପାଇଁ ଏହା ପହଞ୍ଚିଛି। ତେବେ ଲୋକମାନେ ଏବଂ ଷ୍ଟେସନ ମାଷ୍ଟର କେତେ ଖୁସି ଅଛନ୍ତି, ପ୍ରତିକ୍ରିୟା ନେବା। ଆମ ସହିତ ଷ୍ଟେସନ ମାଷ୍ଟର ରାଉରକେଲାରେ ଅଛନ୍ତି। ସାର୍, ଯଦି ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ବନ୍ଦେ ଭାରତ ପ୍ରଥମ ଥର ପାଇଁ ରାଉରକେଲା?
ମୁଁ ବହୁତ ଖୁସି। ରାଉରକେଲା ପାଇଁ ଏଇଟା ଗୋଟେ ବରଦାନ ସଦୃଶ୍ୟ। ଆଉ ବହୁତ କମ ଜାଗାରେ ବନ୍ଦେ ଭାରତ ଚାଲେ, ଆଉ ତା ଭିତରେ ରାଉରକେଲା ଗୋଟେ ଯେହେତୁ ଯୋଡ଼ି ହେଇଛି, ସେଥିପାଇଁ ମୁଁ ରାଉରକେଲାବାସୀ ଆଉ ରେଳ ବିଭାଗକୁ ଧନ୍ୟବାଦ ଦେବାକୁ ଚାହିଁବି। ଯାହା ହଉ, ରାଉରକେଲାରେ ଏଇଟା ଚାଲିଲା ଆଉ ରାଉରକେଲାରେ ସେମାନେ ଏଇଭଳିଆ ସୋଫିଷ୍ଟିକେଟେଡ୍ ଟ୍ରେନରେ ଲୋକମାନେ ଯିବା ଆସିବା କରିପାରିବେ, ସେଥିପାଇଁ ମୁଁ ବହୁତ ଖୁସି ଆଉ ରାଉରକେଲାବାସୀ ମଧ୍ୟ ବହୁତ ଖୁସି।
ଦେଖନ୍ତୁ, ଡୋର ବନ୍ଦ ହେଇ ରହିଛି, ଯାହା ବନ୍ଦେ ଭାରତ ଏକ୍ସପ୍ରେସ ଗୋଟେ ଖାସିୟତ ରହିଛି। ଦେଖନ୍ତୁ, ଯେତେବେଳେ ମୁଁ ଏ ଗେଟ୍ ପାଖକୁ ଆସୁଛି, ଡୋରଟି ଅଟୋମେଟିକ ଖୋଲିବା କଥା, କିନ୍ତୁ ଯେହେତୁ ଗେଟ୍ ବନ୍ଦ ରହିଛି ସେଥିପାଇଁ ଖୋଲି ପାରୁନାହିଁ। କିନ୍ତୁ ତମାମ ଦେଖିବେ, ଭିତରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଉନ୍ନତ ମାନର ବ୍ୟବସ୍ଥା ହୋଇଛି ଏବଂ ଲାଟ୍ରିନ୍ ବାଥରୁମଠୁ ଆରମ୍ଭ କରି ସବୁ କିଛି ସୁବିଧା କରାଯାଇଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ଟିକେ ନେବା ଏବଂ ତଳକୁ ଓହ୍ଲାଇ ଭିତର ବାହାର ମଧ୍ୟ ଦୃଶ୍ୟ ଦେଖିବା ଯେ ରାଉରକେଲା ଲୋକେ ଯେଉଁମାନେ ରହିଥିଲେ, ରାଉରକେଲା ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବନ୍ଦେ ଭାରତ ଏକ୍ସପ୍ରେସ ଆସିଛି, କଣ ସବୁ ସୁବିଧା ହେବ, କଣ ସବୁ ଉନ୍ନତ ମାନର ସୁବିଧା ମିଳିବ।
ଆମେ ରାଉରକେଲାବାସୀ ହିସାବରେ ବହୁତ ଗର୍ବିତ ଯେ ଏଭଳି ଏକ ଟ୍ରେନ୍କୁ, ଲକ୍ଜରୀ ଟ୍ରେନ୍କୁ ଆମ ରାଉରକେଲାକୁ ପଠାଗଲା। ଆପଣ ଜାଣିଥିବେ, ଯେଉଁଦିନ ପୁରୀରୁ ବନ୍ଦେ ଭାରତ ଟ୍ରେନ୍ ଗଲା କାଲକାଟାକୁ, ସେଇଦିନ ହିଁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ସେ ମିଟିଂରେ ଥିଲେ। ସେଇଦିନ ସେମାନେ ଘୋଷଣା କରିଥିଲେ ଯେ ଆମେ ରାଉରକେଲାକୁ ଗୋଟେ ଟ୍ରେନ୍ ପଠେଇବୁ। ଆଜି ତାଙ୍କର କଥା ରଖିକିରି ସେମାନେ ଆଜି ଟ୍ରେନ୍ ପଠେଇଛନ୍ତି। ଏଥିପାଇଁ ନରେନ୍ଦ୍ର ମୋଦିଜୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଜୀକୁ, ଅଶ୍ୱିନୀ ବୈଷ୍ଣବଜୀକୁ, ଜୁଏଲ ରାମଜୀକୁ, ଓଡ଼ିଶାର ସମସ୍ତ ବିଜେପି ଏମ୍ପିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ରାଉରକେଲାକୁ ସେମାନେ ବାଛିଲେ ଟ୍ରେନ୍କୁ ପଠାଇବା ପାଇଁ।
और हम लोग इसको देखने के लिए स्पेशली आए हैं। हम लोग को बहुत अच्छा लग रहा है देख के कि अब नहीं, अंदर जाए नहीं जा पाई हूँ मैं, लेकिन बाहर से देख के अच्छा लगा कि अब पूरी हम लोग एक दिन में ही आना जाना कर सकते हैं।
अंदर गए थे? अंदर गए?
बहुत आसान है हम लोग के लिए।
बेटा, आपको कैसा लगा ट्रेन देख के?
बहुत अच्छा।
अंदर में कुछ जा पाए ट्रेन के अंदर?
नहीं।
बाहर से क्या क्या देखे? कुछ फैसिलिटी वगैरह कुछ दिखाई दे रहा है?
हाँ, बहुत अच्छा ट्रेन है और इसको 10% टेंट मिलना चाहिए।
ରାଉରକେଲାବାସୀ ବହୁତ ଦିନରୁ ଆମର ଡିମାଣ୍ଡ ଥିଲା ଗୋଟେ ମାନେ ସ୍ପିଡ୍ ଟ୍ରେନ୍ ଗୋଟେ ରାଉରକେଲା ଆଉ ଭୁବନେଶ୍ୱରକୁ କନେକ୍ଟ କରିବା ପାଇଁ। ଯାହା ହଉ, ଆମେ ପୁରୀରୁ ଏଟାକୁ ପାଉଛୁ। ଆଉ ଆଗାମୀ 23 ତାରିଖଠୁ ମୁଁ ଭାବୁଛି ଯଦି କୌଣସି ପ୍ରୋବ୍ଲେମ୍ ନ ହୁଏ, ତାହେଲେ ଏଟା ଚାଲିବା ଆରମ୍ଭ କରିବ। ଆଉ ନିଶ୍ଚୟ ଏଟା ସମସ୍ତଙ୍କ ପାଇଁ, ଆମର ରାଉରକେଲାରୁ ନେଇକି ପୁରୀ ପର୍ଯ୍ୟନ୍ତ ସମସ୍ତ ଓଡ଼ିଆବାସୀ, ମାନେ ଆମର କୋଷ୍ଟାଲ ଏରିଆ ଲୋକ ତଥା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ସମସ୍ତେ ୟା ଦ୍ୱାରା ମାନେ ଲାଭାନ୍ୱିତ ହେବେ। ଆଉ ସମସ୍ତ ବିଜନେସ୍ କ୍ଲାସ୍ ହଉ, ସମସ୍ତ କ୍ଲାସ୍ର ଲୋକ ଏଥିରେ, ଛାତ୍ରଛାତ୍ରୀମାନେ ହୁଅନ୍ତୁ କିମ୍ବା ଚିକିତ୍ସା ପାଇଁ ଯାଉଥିବା ଆମର ପେସେଣ୍ଟ ମାନେ ହୁଅନ୍ତୁ, ସମସ୍ତେ ୟା ଦ୍ୱାରା ଉପକୃତ ହେବେ ଏବଂ ଏହା ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ପାଇଁ।
ଆପଣ ଟ୍ରେନ ଭିତରେ ମଧ୍ୟ ବୁଲୁଥିଲେ, ଆମେ ମଧ୍ୟ ଦେଖିଲୁ। ଟ୍ରେନ ଭିତରେ କଣ ସବୁ ସୁବିଧା ଦେଖିଲେ?
ଟ୍ରେନରେ ବହୁତ ସୁବିଧା ଅଛି। ଆପଣ ଦେଖନ୍ତୁ, ଏକ୍ଜିକ୍ୟୁଟିଭ ଯୋଉଠି ଅଛି ସେଟା ଆପଣ ଦେଖିବେ ମୁଭମେଣ୍ଟ ହବ ଏବଂ ଆଉ ଯୋଉଟା ରହିଲା ଯୋଉ ଏପଟ ସାଇଡ୍ C1 C2 ରହିଲା, ବସିବା ପାଇଁ ବହୁତ ସୁବିଧା ଅଛି। ଏବଂ ଯଦି ଆମେ 2ଟାରୁ ବାହାରିବା, ଆମେ ଭୁବନେଶ୍ୱରରେ 8ଟା ବେଳେ ପହଞ୍ଚିବା। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏ ଟ୍ରେନ୍ର ଓଡ଼ିଶା ଆମର ଏଟା ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଞ୍ଚଳ ଲୋକ, ଏଠି ଗରିବ ଲୋକ କତରୁ ସବୁ ତଳ ଶ୍ରେଣୀର ଲୋକ ଅଛନ୍ତି। ଆକୁ ନିଶ୍ଚିତ ଭାବରେ ରେଟ୍ ଟିକେ କମ୍ ରହିଲେ ଲୋକମାନେ ଟିକେ ସୁବିଧା ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଲୋକମାନେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କଥା କୁହନ୍ତୁ, ସମସ୍ତେ ଭୁବନେଶ୍ୱର ଏବଂ ପୁରୀ ସହିତ ସିଧାସଳଖ ଭାବରେ ଯାଇକି ଶୀଘ୍ର ଏବଂ ଅତିରୁ ଅତି ଶୀଘ୍ର ଯାଇ ପହଞ୍ଚି ପାରିବେ। ରାଉରକେଲା ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ଶିବ ବାରିକଙ୍କ ସହ ପବନ ତିୱାରୀ।